ବିଜେଡି ଛାଡିଲେ ବିଜେଡି ସଂଖ୍ୟା ଲଘୁ ସେଲର ରାଜ୍ୟ ଉପସଭାପତି ଶେଖ ଅବଦୁଲ ଗନୀ ହୁସେନ। ଦଳରେ ଅଣଦେଖା କରାଯାଉଥିବା କାରଣରୁ ସେ ଇସ୍ତଫା ଦେଇଛନ୍ତି। 1990 ମସିହାରୁ ଜନତା ଦଳ ଥିବାବେଳେ ଦଳ ସହ ଜଡ଼ିତ ଥିଲେ। ବିଭିନ୍ନ ସମୟରେ ଦଳ ଦେଇଥିବା କାର୍ଯ୍ୟ ମଧ୍ୟ କରିଛନ୍ତି। ବାରମ୍ବାର ତାଙ୍କୁ ଅଣଦେଖା କରାଯାଉଥିବା ଶୀର୍ଷ ନେତୃତ୍ୱଙ୍କ ନିକଟରେ ଅଭିଯୋଗ କରାଯାଉଥିଲେ ବି କିଛି ସୁଫଳ ନ ମିଳିବା ଯୋଗୁଁ ଦଳ ଛାଡ଼ିଥିବା ସୂଚନା। ସେ ନିଜ ଇସ୍ତଫାପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି।
ଦେବାର କାରଣ ହେଉଛି କି ଯେ ମୁଁ 1990 ମସିହା ଜନତା ଦଳରୁ କାମ କରିଆସୁଥିଲି ଏବଂ ବିଜୁ ଜନତା ଦଳ ହେବା ପାଖରୁ ଆଜି ପର୍ଯ୍ୟନ୍ତ କାମ କରୁଛି ଏବଂ ଯେଉଁ ସମୟରେ ଯେତିକି ବେଳେ ଯେଉଁ ନେତାମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି, ରାଜ୍ୟ ସଭାପତି ଦେଇଛନ୍ତି, ସୁଚାରୁ ରୂପେ ମୁଁ କାମ କରିଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଅବଜର୍ଭର କରି ପଠାଇଛନ୍ତି, ସେଠି ମଧ୍ୟ କରିଛି। ରେମୁଣାରେ ନୂଆ NSC ହେଲା, ସେଠି ଦାୟିତ୍ୱ ଦେଲେ, ସେଠି ଯେତିକି ଚେୟାରମ୍ୟାନସିପ୍ କରେଇଲି। କଲା ପରେ ବି ଦଳ ଆମକୁ ଅଣଦେଖା କରିକି ଆଜି ପର୍ଯ୍ୟନ୍ତ ରଖିଥିଲା। ଏବଂ ଆମର ମାଇନରିଟି ସେଲ୍ରେ ଯେଉଁ ଦଳର ସଭାପତି ଥିଲେ ଏବଂ ରାଜ୍ୟ ସଭାପତି ରାଜ୍ୟସଭାକୁ ଗଲେ, ସେ ମଧ୍ୟ ଦଳରେ କାମ କଲେ କି ଆମକୁ କୌଣସି ସାଙ୍ଗଠନିକ ଇଏ ଉପରେ ଡାକିଲେ ନାହିଁ, ଆମକୁ ସଭାରେ ଡାକିଲେ ନାହିଁ। ତେଣୁ ବାଧ୍ୟ ହୋଇକି ଦଳ ଅଣଦେଖା କରିବାରୁ, ନେତାମାନେ ଅଣଦେଖା କରିବାରୁ ମୁଁ ଆଜି ଇସ୍ତଫା ଦେଲି। ବାରମ୍ବାର ଜଣେଇଛି, ଯେଉଁ ସମୟରେ ପ୍ରଣବ ପ୍ରକାଶ ଦାସ ବବି ଭାଇ ଦାୟିତ୍ୱରେ ଥିଲେ ତାଙ୍କୁ ବାରମ୍ବାର ଜଣେଇଛି, ପାଣ୍ଡିଆନ ସାର୍ଙ୍କୁ ବି ମଧ୍ୟ ଜଣେଇଛି ଥରେ ଦୁଇଥର ଏବଂ ଲେଟର୍ ବି ମୁଁ ମଧ୍ୟ କରିଥିଲି, କିନ୍ତୁ ତାର କିଛି ଉତ୍ତର ଆସିଲା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।